ଋତୁଚକ୍ରର ପରିବର୍ତ୍ତନରେ ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ନିଜର ପସରା ମେଲିଥାଏ ଫୁଲଟିଏ। ବାସନା ନାହିଁ ସିନା, ତାର ଧଳା ରଙ୍ଗ ବଦଳାଇ ଦିଏ ତନ ଆଉ ମନକୁ। ସତରେ ବାଟୋଇଟିଏ ମଧ୍ୟ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ କେତେ ଯେ ବାଟୋଇ ବ୍ୟାକୁଳ ହୋଇ ଉଠନ୍ତି, ତାର କଳନା ନାହିଁ। ସେଇ ଫୁଲଟିଏ ଆଉ କେହି ନୁହେଁ, ସେ ହେଉଛି କାଶତଣ୍ଡି ଫୁଲ। ଏ ଫୁଲକୁ ଦେଖିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦର ଘୋଡ଼େଇ ହୋଇ ରହିଛନ୍ତି। କବିମାନେ ଏ ଫୁଲକୁ ଦେଖି ବିଭୋର ହୋଇଯାଆନ୍ତି ଆଉ ତାଙ୍କ ଲେଖନୀ ମୁନରୁ ସୁନ୍ଦର ସୁନ୍ଦର କବିତାମାନ ମଧ୍ୟ ଲେଖି ପକାନ୍ତି। କାଶତଣ୍ଡି ଫୁଲକୁ ନେଇ ମୁଁ ତିନୋଟି ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। କାଶତଣ୍ଡି ଫୁଲ ପାର୍ବଣର ପହିଲି ସ୍ପର୍ଶର ନିଆରା ଦସ୍ତଖତ। ଶରତର ଶୀତୁଆ ସକାଳ ହେଉ ବା ନଇଁ ଆସୁଥିବା ସଞ୍ଜ ସମୟ ହେଉ, ଗାଁଠାରୁ ଆରମ୍ଭ କରି ନଦୀ ପଠାରେ ପବନରେ ଲହଡ଼ି ଭାଙ୍ଗୁଥିବା କାଶତଣ୍ଡି ଫୁଲ ସୃଷ୍ଟି କରେ ନିଆରା ଅନୁଭବ। ଭାବନା ରାଇଜରେ ମନ୍ତ୍ରମୁଗ୍ଧ ହୋଇପଡ଼ନ୍ତି କବି ଓ ଲେଖକମାନେ। ତାଙ୍କର ଲେଖନୀ ମୁନରୁ ଝରିପଡ଼େ ଅଜସ୍ର ଅଜସ୍ର ଗଳ୍ପ ଓ କବିତା। ଏଇ କାଶତଣ୍ଡି ଫୁଲକୁ ଦେଖିଲେ ଲାଗେ ଯେମିତି ଦୋଳାୟିତ ଚାମର ପରି ଚାମର ହଲେଇ ମା ଆଦ୍ୟାଶକ୍ତିକୁ ସ୍ୱାଗତ କରୁଛି। କାରଣ ମାଆକୁ ସ୍ୱାଗତ ଜଣାଇବା ପାଇଁ ସେ ପରା ବରଦାନ ପାଇଛି ବୋଲି କୁହାଯାଏ। ବାସ ନାହିଁ କି ଦେବପୂଜାରେ ବି ଲାଗେ ନାହିଁ, ହେଲେ ସରଷ୍ଟର ସୌନ୍ଦର୍ଯ୍ୟକୁ କରୁଛି ଶତଗୁଣିତ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ବଗିଚା କି ମାଳିର ଯତ୍ନ। ନଦୀ ପଠା, ରାସ୍ତାର ପାର୍ଶ୍ୱ, ବିଲ ପାଖ, ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ବଢ଼ାଉଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ। ଆଜି ମୁଁ ଆପଣମାନଙ୍କୁ କାଶତଣ୍ଡିକୁ ନେଇ ତିନୋଟି କାହାଣୀ କହିବି। ପ୍ରଥମ କାହାଣୀଟି ହେଉଛି, ପୌରାଣିକ ମତ ଅନୁସାରେ ଶରତ ଋତୁର ଆଗମନରେ ମାଆଙ୍କର ପୂଜା ପୂର୍ବରୁ, ମା ଧରାବତରଣ କରିବା ପୂର୍ବରୁ ତାଙ୍କର ସଖୀମାନଙ୍କୁ ପୂର୍ବରୁ ପଠାଇଥାନ୍ତି। ସେମାନେ ବିଭିନ୍ନ ଫୁଲ ହୋଇ ଫୁଟିଥାନ୍ତି ମାଆଙ୍କୁ ସ୍ୱାଗତ କରିବା ପାଇଁ। ସେଇ ସଖୀ ଯୋଗିନୀମାନଙ୍କ ମଧ୍ୟରୁ ଏଇ କାଶତଣ୍ଡି ମଧ୍ୟ ଗୋଟେ ଯୋଗିନୀ। ଦ୍ୱିତୀୟ କଥାଟି ହେଉଛି, କୁହାଯାଏ କି କାଶତଣ୍ଡି ଫୁଲର ଗୋଛାକୁ ଘରର ଚାଳରେ ଯଦି ଖୋସାଯାଏ, ତାହେଲେ ଘର ବିଭିନ୍ନ ବାହ୍ୟ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇଥାଏ। ଆଉ ତୃତୀୟ କଥାଟି ହେଉଛି ଗୋଟେ ଲୋକ କଥାଟିଏ। ବହୁଦିନ ତଳର କଥା, ଗରିବ ଘରର ଝିଅଟିଏ, ତାର ନାଁ ହେଉଛି କାଶତଣ୍ଡି। ତା ଗାଁ ଦେଇ ବହି ଯାଇଥାଏ ଗୋଟେ ସୁନ୍ଦର ନଈଟିଏ। ନଈ କୂଳର ପଠାକୁ ସେ ନିତି ବୁଲିବାକୁ ଆସେ। ସେ ରାଜ୍ୟର ରାଜକୁମାର ବି ସବୁବେଳେ ସେଇ ନଈ ପଠାକୁ ବୁଲିବାକୁ ଆସନ୍ତି। କାଶତଣ୍ଡି ପ୍ରାୟ ସବୁବେଳେ ରାଜକୁମାରଙ୍କୁ ଦେଖେ। ସବୁ ଝିଅଙ୍କ ମନରେ ଥାଏ ରାଜକୁମାରଙ୍କ ପରି ବର ପାଇବା ପାଇଁ। ଇଏ ତ ସତରେ ଜଣେ ରାଜକୁମାର। କାଶତଣ୍ଡି ପ୍ରତିଦିନ ରାଜକୁମାରଙ୍କୁ ଦେଖି ନିଜ ନିଜ ମନ ଦେଇ ବସିଲା, ଭଲ ପାଇଲା। କିନ୍ତୁ ମନରେ ଭୟ ବି ଥିଲା, ଗୋଟେ ଗରିବ ଘରର ଝିଅକୁ ଏ ରାଜ୍ୟର ରାଜକୁମାର କ'ଣ କେବେ ଗ୍ରହଣ କରିବେ? ସେ ତ ଚାହିଁଲେ ଅପୂର୍ବ ସୁନ୍ଦରୀମାନଙ୍କର ଧାଡ଼ି ହୋଇ ଧାଡ଼ି ହୋଇ ଠିଆ ହେବେ ତାଙ୍କୁ ବିବାହ କରିବା ପାଇଁ। ହେଲେ ଏପଟେ ରାଜକୁମାର ବି କାଶତଣ୍ଡିର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କାଶତଣ୍ଡିକୁ ମଧ୍ୟ ଭଲ ପାଇ ବସିଥିଲେ। ଧୀରେ ଧୀରେ ଦୁଇ ଜଣଙ୍କର ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ସେଇ ନଦୀ ପଠାରେ ଦୁହେଁ ଦୁହିଁଙ୍କୁ ଭେଟନ୍ତି, ସେଇ ଖୋଲା ଆକାଶରେ ଉଡ଼ି ବୁଲନ୍ତି ଓ ମିଳନର ମଧୁର ସ୍ମୃତିକୁ ସାଉଁଟନ୍ତି। ହେଲେ ଏଇ ଦୈବ ସହିଲାନି। ସେମାନଙ୍କର ଭଲ ପାଇବାର ଚନ୍ଦ୍ରମାରେ ଯେମିତି ଗ୍ରହଣ ଲାଗିଗଲା। ଉଞ୍ଚ ନୀଚ ବାଛ ବିଚାରରେ ଦୁଇ ମନ ରହିଗଲା। ନଦୀର ଦୁଇ ଧାର କ'ଣ କେବେ ମିଶିପାରନ୍ତି? ବୋଧହୁଏ ରାଜକୁମାର ଓ କାଶତଣ୍ଡିଙ୍କ ଭାଗ୍ୟରେ ମିଳନ ଲେଖା ହିଁ ନଥିଲା। ଏ ଖବର ଶୁଣି ରାଜା ଖୁବ୍ ଜୋରରେ ରାଗି ଯାଇଥିଲେ। କହିଲେ, ଗୋଟେ ଗରିବ ଓ ଛୋଟ ଜାତିର ଝିଅ ହେବ ଏ ରାଜ୍ୟର ଭାବି ରାଣୀ? ରାଜା ନିଷ୍ପତ୍ତି ନେଲେ ଓ ମନ୍ତ୍ରୀଙ୍କୁ ଡାକି କହିଲେ, ତୁରନ୍ତ ରାଜକୁମାରଙ୍କୁ ନଦୀ ପଠାରୁ ରାଜମହଲକୁ ଫେରାଇ ଆଣ, ଆଉ କାଶତଣ୍ଡିଠାରୁ ମୋ ପୁଅକୁ ଅଲଗା କର। ଠିକ୍ ସେହି ସମୟରେ ଦୁଇ ନଦୀ ପଠାରେ ବସିଥିଲେ। ମନ୍ତ୍ରୀ ରାଜକୁମାରଙ୍କୁ କହିଲେ, ଏ କ'ଣ ରାଜକୁମାର, ଗୋଟେ ଗରିବ ଝିଅ ସହିତ ଏମିତି ମିଳାମିଶା ଆପଣଙ୍କୁ କ'ଣ ଭଲ ଲାଗୁଛି? ଆପଣଙ୍କୁ ରାଜଉଆସକୁ ରାଜା ଡାକିଛନ୍ତି। ରାଜକୁମାର ଉତ୍ତର ଦେଲେ, ନା, ମୁଁ ଯିବି ନାହିଁ। ଯଦି ଯିବି ତ କାଶତଣ୍ଡିକୁ ସାଙ୍ଗରେ ନେଇକି ଯିବି। ମନ୍ତ୍ରୀ ରାଜାଙ୍କୁ ଏସବୁ କଥା ଜଣାଇବାରୁ ରାଜା ଖୁବ୍ ଜୋରରେ ରାଗିଯାଇ ମନ୍ତ୍ରୀକୁ ଆଦେଶ ଦେଲେ, ତୁରନ୍ତ ମୋ ପୁଅଠାରୁ କାଶତଣ୍ଡିକୁ ଅଲଗା କରି କାଶତଣ୍ଡିକୁ ହତ୍ୟା କରିଦିଅ। ଆଦେଶ ପାଇବା ମାତ୍ରେ ମନ୍ତ୍ରୀ ସୈନ୍ୟ ସାମନ୍ତ ନେଇ ନଦୀ ପଠାକୁ ଯାଇ ରାଜକୁମାରଙ୍କ ପାଖରୁ କାଶତଣ୍ଡିକୁ ଟାଣି ଆଣି କାଶତଣ୍ଡିକୁ ବାଲିରେ ଜୀବନ୍ତ ପୋତି ଦେଉଥିଲେ। ରାଜକୁମାର ଏସବୁ ନିଜ ଆଖି ଆଗରେ ଦେଖି କହିଲେ, ମୋତେ ବି ପୋତି ଦିଅ, ମୋତେ ବି ପୋତି ଦିଅ ତାଙ୍କ ସହିତ। କାରଣ କାଶତଣ୍ଡି ବିନା ମୋ ଜୀବନ ମୂଲ୍ୟହୀନ। ତୁମ ପଛେ ପଛେ ମୁଁ ବି ଚାଲିଯିବି, ମୁଁ ଆତ୍ମହତ୍ୟା କରିଦେବି କାଶତଣ୍ଡି। କାଶତଣ୍ଡି କହି ଉଠିଲା, ନା ରାଜକୁମାର, ତୁମେ ଯଦି ସତରେ ମୋତେ ଭଲ ପାଉଥିବ ତେବେ ତୁମେ ଆତ୍ମହତ୍ୟା କରିବ ନାହିଁ। ତୁମକୁ ତୁମ ପ୍ରେମର ରାଣ। ପ୍ରତିବର୍ଷ ତୁମେ ମୋତେ ଅପେକ୍ଷା କରିବ। ପ୍ରତିବର୍ଷ ଶରତ ଋତୁର ଆଗମନରେ ଆମର ମିଳନ ହେବ। ମାଆଙ୍କର ଆଗମନରେ ମୁଁ ଆସିବି ଆଉ ତୁମ ସହିତ ଦେଖା କରିବି। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କରିଥିଲେ। ଶରତ ଋତୁର ଆଗମନରେ କାଶତଣ୍ଡି ଆସେ ରୂପର ସମ୍ଭାର ନେଇ ହୋଇ ଫୁଟେ, ମାଆଙ୍କ ପାଖରେ ସମର୍ପିତ ହୁଏ। ମାଆଙ୍କର ମେଲାଣି ପରେ ପୁଣି ଥରେ ଚାଲିଯାଏ। ଶରତ ଋତୁକୁ ମଧ୍ୟ ପ୍ରେମର ଋତୁ ବୋଲି କୁହାଯାଏ। ମିଳନରେ ଏକ ନୂଆ ସମ୍ପର୍କ ଗଢ଼ି ନେବାରେ ସାହାଯ୍ୟ କରିଥାଏ ଏଇ କାଶତଣ୍ଡି ଫୁଲ ଆଉ ଶରତ ଋତୁ। ଯେମିତି କୁହ, କାଶତଣ୍ଡି ଫୁଲର କାନେ କାନେ ଯଦି ତୁମେ ମନର ମଣିଷ ବିଷୟରେ ଗୁହାରି କରିବ ବା କହିବ, ତେବେ କୁଆଡ଼େ ମନର ମଣିଷ ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ମାନଙ୍କୁ ଯଦି ମୋର ଏଇ କାହାଣୀଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।